ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ମୋର ଚ୍ୟାନେଲରେ ଆପଣମାନେ ଯଦି ନୂଆ ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଚାଲନ୍ତୁ ଆଜ୍ଞା, ବେଶୀ ଡେରି ନ କରିକି ଆରମ୍ଭ କରିବା ଆଜିର ବ୍ଲଗିଂଟି। ଆଜିର ବ୍ଲଗିଂରେ ମୁଁ ଆଜି ପହଞ୍ଚିଛି ଆସିକି ରାଜସୁନାଖଳା, ଯାହାକି ନୟାଗଡ଼ ଜିଲ୍ଲାର ଗୋଟେ ମାନେ କ'ଣ କହିଗଲେ ଇକୋନୋମିକାଲ ପଏଣ୍ଟ, ମାନେ ବେପାରର ଗୋଟେ ସ୍ଥଳୀ। ସେଇଟା ସବୁଠୁ ପାୱାର ପଏଣ୍ଟ, ପାୱାର କରିଡର କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ତାର ଗୋଟେ ପ୍ରାଣକେନ୍ଦ୍ର, ଯାହାକି ତାଙ୍କର ଗୋଟେ ଅଞ୍ଚଳର ଗୋଟେ ପରିଧି ଏବଂ ପ୍ରସିଦ୍ଧି ଲାଭରେ ଗୋଟେ ମୁଖ୍ୟ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ମୁଖ୍ୟ ସାରଥୀର ଭୂମିକା ନିର୍ବାହ କରିବାର ଗୋଟେ ଜାଗା ହେଉଛି ଏଇଟା ରାଜସୁନାଖଳା ଷ୍ଟେସନ। ମୋର ପଛପଟେ ଆପଣମାନେ ଦେଖୁଛନ୍ତି, ଏଠି ଆସିକି ପହଞ୍ଚିଛି। ମୁଁ ଦେଖିଲି ଯେ ଗୋଟେ ରୁରାଲ ଅଞ୍ଚଳ, ଗୋଟେ ଗ୍ରାମୀଣ ଅଞ୍ଚଳକୁ ଡେଭଲପ୍ କରିବା ପାଇଁ ହେଲେ ଗମନାଗମନ ସୁବିଧା ତ ନିହାତି ଭାବରେ ଦରକାର। ତ ଇଏ ଉପଲକ୍ଷେ ମୁଁ ଆସିକି ପହଞ୍ଚିଛି ଆମର ଗୋଟେ ଆଶ୍ଚର୍ଯ୍ୟଜନକ ଜାଗା, ଯାହାକି ଆପଣମାନେ ଦେଖିପାରୁଛନ୍ତି ତିନି ତାଲାର ବିଲ୍ଡିଂଟା, ତିନି ମହଲା ବିଲ୍ଡିଂ, କିନ୍ତୁ ତଳପଟଟା ରହିଛି ପୁରା ଟୋଟାଲି କ'ଣ କହିଲେ ଆଇସୋଲେଟେଡ଼ ଏରିଆ, ମାନେ ସଏଲ୍ ସର୍ଫେସ୍ରୁ ସେଇଟା 30 ଫୁଟ ଉପରେ, 15 ଫୁଟରୁ 20 ଫୁଟ ଉପରେ ରହୁଛି ସେ ତାର ଉପର ଟପ୍ ପଏଣ୍ଟଟା। ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ, ଇଞ୍ଜିନିୟର ମାନଙ୍କର ଆଶ୍ଚର୍ଯ୍ୟଜନକ ଜିନିଷ ଏଗୁଡ଼ିକ। ଆପଣମାନେ ମୋ ଥମ୍ବନେଲରେ ବି ସେଇଟା ଦେଖୁଛନ୍ତି, ଦେଖିକି ଏଟାକୁ ଟଚ୍ କରିଛନ୍ତି। ଚାଲନ୍ତୁ ତାହେଲେ ଉପରକୁ, ଡେରି ନ କରିକି ଉପରକୁ ଯିବା। ଟ୍ରେନ୍ ଆସିବା ସମୟ ହେଲାଣି। ଦେଖିଲେ ଯାତ୍ରୀମାନେ ବି ଆସିକି ପୁରା ଏକାଥରେ ଭିଡ଼ କରିସାରିଲେଣି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଏପଟ ସାଇଡ଼୍ ଗୁଡ଼ା ଦେଖନ୍ତୁ, ସବୁ ବିଲ ସାଇଡ଼୍ ମାନଙ୍କରେ ପୁରା ଗ୍ରିନେରୀ ପ୍ଲେସ୍ ପୁରା ଚାରିପଟ ଯାକ ଅଛି। ଆଉ ଏଇ ଉପରଟା ଗୋଟେ, ଏଇପଟଟା ଯାଇଛି ଆଜ୍ଞା ରାଜସୁନାଖଳା ଯିବା ପାଇଁ ରାସ୍ତା। ଆଉ ଏଇଟା ଷ୍ଟେସନ। ଷ୍ଟେସନ ଏପଟକୁ ଗଲାନି ଆଉ ଗୋଟେ ପଞ୍ଚାୟତ, ନରେନ୍ଦ୍ରପୁର ପଞ୍ଚାୟତ, ଯାହାକି ମୁଁ ଆମ ଗାଁ ବଧିପାଟଣାରୁ ବିଲଙ୍ଗ କରୁଛି, ସେଇ ପଞ୍ଚାୟତକୁ ଏଇଟା ଯିବା ପାଇଁ ରାସ୍ତା। ଚାଲନ୍ତୁ, ଡେରି ନ କରିକି ଚାଲ ଉପରକୁ ପଳେଇବା, ଯାଇ ଦେଖି ଦେଇକି ଆସିବା। ଭୁବନେଶ୍ୱର ଯାଉଛି ଗୋଟେ ଟ୍ରେନ୍ଟା ଆସୁଛି, ଆସିବାର ଅଛି, ଦେଖି ଦେଇକି ଆସିବା କେମିତି କ'ଣ ଲୋକ ଅଛନ୍ତି। ଚାଲନ୍ତୁ, ଏଇଟା ହେଲା ଫାଷ୍ଟ ଷ୍ଟେୟାର କେସ୍ର ଗୋଟେ ଉପରେ ଏଇଟା ଗଲା। ତାପରେ ଚାଲନ୍ତୁ ଉପରକୁ ଯିବା। ଡିଷ୍ଟାନ୍ସ ବି ମୋତେ ଲାଗୁଛି 150-200 ଫୁଟ ପାଖାପାଖି ହେଇଯିବ କେବଳ ପ୍ରଥମ ରାଉଣ୍ଡଟା। ସେକେଣ୍ଡ ରାଉଣ୍ଡ ବି ଅଛି, ଆହୁରି ବି ବହୁତ ସମୟ, ବହୁତ ଆହୁରି ବାଟ ଅଛି ଏଥିରେ। ଦେଖନ୍ତୁ କେଉଁ ଭଳିଆ ଗଛ ଫଛ ହେଇକି ପୁରା ଅବସ୍ଥା ପୁରା ଗଲାଣି। ସରକାରୀ ଜିନିଷରେ ଟିକେ ରହୁଛି ବୈମାତୃକ ମନୋଭାବ, ତ ସେଇଥିଲାଗି ଏମିତି ହେଉଛି। ଆଉ ଅବଶ୍ୟ ବି ବର୍ଷା ଦିନ ଚାଲିଛି, ତ ସେ ନିହାତି ଭାବେ ସେଇଥିଲାଗି ବି ଏସବୁ ଜିନିଷ ହେଉଛି। ଚାଲନ୍ତୁ ତାହେଲେ ଯିବା। ଆଉ ଏଇଠି ଆଜ୍ଞା ଆମର ପ୍ରସିଦ୍ଧ ମାଆଙ୍କର ମନ୍ଦିର ଅଛି, ମା କଙ୍କାଳୀଙ୍କର ମନ୍ଦିର, ଯାହାକି ପ୍ରତ୍ୟକ୍ଷ ଦେବୀଙ୍କର ପରିଚିତି ଲାଭ କରିଛନ୍ତି ସମଗ୍ର ଅଞ୍ଚଳରେ। ଆଉ କୋଉଦିନ ଗୋଟେ ସମୟ ହେଲେ ମାଆଙ୍କର ଭିଡ଼ିଓ ନିଶ୍ଚିତ ଭାବେ କରିବା। ଆସିଲି ବର୍ତ୍ତମାନ ଉପରକୁ, ଷ୍ଟେସନ ଉପରେ ଦେଖିଲେ ଦେଖନ୍ତୁ କେତେ ସଏଲ୍ ସର୍ଫେସ୍ରୁ କେତେ ଉଞ୍ଚାରେ ବର୍ତ୍ତମାନ ଅଛି। ଦେଖନ୍ତୁ ଏତେ ଦେଖାଯାଉଛି, ଗାଡ଼ି ଗୁଡ଼ାକ ସବୁ ବହୁତ ଛୋଟ ଛୋଟ ଦେଖାଯାଉଛି। ଦେଖନ୍ତୁ ରାସ୍ତା ଆଜ୍ଞା ଟିକେ କେମିତି କେମିତି କାମ ହେଇଛି ଯେ ପୁରା ଖାଲ ଫାଲ ହେଇକି ପୁରା ଅବସ୍ଥା ଶୋଚନୀୟ ହେଇଗଲାଣି ପୁରା। ସରକାରଙ୍କର ଟିକେ ଯଦି ଆଉଥରେ ପୁନରୁଦ୍ଧାର କରିବା ପାଇଁ କିଛି ଗୋଟେ କରନ୍ତେ, ଆହୁରି ଭଲ ରହନ୍ତା। ଆଉ ନିହାତି ଭାବରେ ଏଇଟା ଆଉ ଟିକେ ପ୍ରାଚୁର୍ଯ୍ୟପୂର୍ଣ୍ଣ ହେବ ଯଦି ଆଉ କିଛି ହସ୍ତକ୍ଷେପ କଲେ ସରକାର। ପୁରା ପାଖେଇ ଆସିଲାଣି, ଦେଖନ୍ତୁ ପୁରା ଉପରକୁ ଯିବା, ତାପରେ ସ୍ପେସିଫିକେସନ୍ କ'ଣ କ'ଣ ଅଛି ତା ଉପରେ ସବୁ ସେ ଜିନିଷ ସବୁ ଇଏ କରିବା। ଆସିକି ବର୍ତ୍ତମାନ ଉପରେ ପହଞ୍ଚିଗଲି। ଦେଖନ୍ତୁ କେଉଁ ଭଳିଆ ସବୁ ରହିଛି ତାର ସୁବିଧା ସୁଯୋଗ। ଏଇଟା ଗୋଟେ କେନ୍ଦ୍ରୀୟ ସଂସ୍ଥା, ତାର ସୁବିଧା ସୁଯୋଗଟା ଟିକେ ଦେଖନ୍ତୁ। ତିନିଟା କଳ ଲାଗିଛି, ତିନିଟା ଗୋଟାକରେ ଉପରକୁ ଉଠିକି ଆସିଛି, ଆଉ ଗୋଟାକରେ ଟ୍ୟାପ୍ ହିଁ ନାହିଁ, ତାର ଗର୍ଦନ ଉଡ଼ିଯାଇଛି ଗୋଟେ, ଆଉ ଗୋଟେ ଅଛି। ପାଣି ସୁବିଧା ହେଉଛି, ଏଇଟା କିଛି ମିଳୁନି ସାଧାରଣ ଜନତାଙ୍କ ଉପରେ, ସେଇଟା ହେଉଛି ବେଶୀ ବିଡ଼ମ୍ବନାର ବିଷୟ। ପ୍ଲାଟଫର୍ମର ଦୈର୍ଘ୍ୟ ପାଖାପାଖି 350 ଫୁଟ 400 ଫୁଟ ଭିତରେ ରହିବ। ୱାନ୍ ୱେଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ସେମିତି ରହୁଛି, 400-500 ମିଟର, ସରି ଫୁଟ ପାଖାପାଖି। ବହୁତ ହେଲା। ଏଇଟା ଗୋଟେ ପ୍ଲାନ୍ କରାହେଇଛି, ଯାହାକି ଆମକୁ ଫ୍ୟୁଚର୍ ରିଏଲିଷ୍ଟିକ୍ ପ୍ଲାନ୍ ରଖାହେଇଛି। ବର୍ତ୍ତମାନ ଯେହେତୁ ଏଇପଟେ ଯେଉଁ ରାସ୍ତାଟା ଦେଖୁଛନ୍ତି ନା, ଏଇ ଟ୍ରାକ୍ରେ କହିବାକୁ ଗଲେ ଏଇଟା ହେଲା ଏପଟୁ ଦେଖିବାକୁ ଗଲେ ଡାଉନ୍ ଲାଇନ୍, ସେପଟୁ ଆସିଲେ ଆସିକି ଅପ୍ ଲାଇନ୍ ଏଇଟା।
ମାନେ କନଭର୍ଟ ହେଇଯାଉଛି ନା। ତ ସେଇଟା ଦେଖିବାକୁ ଗଲେ ଏଇ ରାସ୍ତାଟା ଯାଇଛି, ସେଇଠିକି ଗୋଟେ ମଝିରେ ଲାଇଟ୍ ଦେଖାଯାଉଛି। ସେ ଲାଇଟ୍ରୁ ଡାହାଣ ପଟକୁ କଟିଲା ମେନ୍ ଲାଇନ୍। ଏପଟଟା ହେଉଛି ମେନ୍ ଲାଇନ୍, ଏଇଟା ହେଲା ଲୁପ୍ ଲାଇନ୍ କୁହାଯାଏ। ଲୁପ୍ ଲାଇନ୍ର ମାନେ ହେଉଛି ଟ୍ରେନ୍ର ଯେଉଁଠି ରହଣି ସ୍ଥଳ, ସେଇ ଜାଗାଟା। ତ ଏମିତି ହେଇକି ଡାହାଣକୁ କଟିକି ସେଇଠି ସିଧା ଗଲାନି, ଆଗ ତିନିଟା ଲାଇଟ୍ ଦେଖାଯାଉଛି, ସିଧା ଦେଖାଉଥିବ ନା ନାଇଁ କେତେ ବହୁତ ଇଏ ହେଉଛି। ଦେଖନ୍ତୁ ଆପଣ, ତିନିଟା ଲାଇଟ୍ ଦେଖାହେଉଛି। ସେ ତିନିଟା ଲାଇଟ୍ରେ ଆଗ left hand, right hand, middle ଲାଇଟ୍କୁ ଯେତେବେଳେ ଟ୍ରେନ୍ ଉଠିଯିବ, ସେଇଟା ଭୁବନେଶ୍ୱର ମାନେ ମେନ୍ ଲାଇନ୍ ଉଠିଲା, ସେଇଠି ଯିବା ପାଇଁ। ଆଉ ହଁ, ଏଇଟା ଟ୍ରାକ୍ଟା ଯାଇଛି ସିଧା ଯାଇକି ଜଟଣୀକୁ ଯିବା ପାଇଁ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ତାପରେ ଭୁବନେଶ୍ୱର। ଏଇଠୁ ଯାଇକି ସିଧା ବାଁ ପଟକୁ ଟିକେ ଗଲା ଭୁବନେଶ୍ୱର ଆସିବ। ଏଠୁ 60 କିଲୋମିଟର ହେଉଛି ଆଜ୍ଞା। ଏଇଟା ହେଉଛି ରାଜସୁନାଖଳା ଷ୍ଟେସନ୍। ଏଠିକି ଏତିକି ହେଉଛି ସୁବିଧା ହେଉଛି ଏତିକି। ଆଉ ସେପଟକୁ ଗଲା ଯେଉଁ ଦେଖନ୍ତି ପାହାଡ଼ ହେରିକା ଦେଖାହେଉଛି, ସେଇଟା ହେଉଛି ନୟାଗଡ଼ ଯିବାକୁ ରାସ୍ତା। ଆଉ ସେପଟଟା ନୟାଗଡ଼ ହେଉଛି ଏଇଠୁ 40 କିଲୋମିଟର। ଦୁର୍ଗା ପୂଜା ଯେହେତୁ ଥିଲା, ସମସ୍ତେ ଯେତକ ସବୁ ଏଠି ସବୁ ପାଖାପାଖିର ଗାଁ ମାନଙ୍କୁ ସବୁ କୁଣିଆ ମାନେ ସବୁ ଆସିଥିଲେ, ମାନେ ଗେଷ୍ଟ ମାନେ ସବୁ ଆସିଥିଲେ। କୁଣିଆ ମାନେ ପୁରୁଣା କଥା ମନେ ପଡ଼ିଗଲା, ବୁଢ଼ାଳିଆଙ୍କ କଥା ସବୁ। ଆଉ ଗେଷ୍ଟ ମାନେ ଆସିଥିଲେ, ସେମାନେ ସବୁ ଆଜି ବୋଧହୁଏ ଆଜି ଯାଉଛନ୍ତି। ସେଥିଲାଗି heavy huge kind of crowds ମାନେ ପୁରା ଗ୍ୟାଦର ହେଇକି ଅଛନ୍ତି। ଆଉ ଏମିତି ବି ରାଜସୁନାଖଳା ଷ୍ଟେସନରେ ସବୁବେଳେ ଲୋକ ହୁଅନ୍ତି, କିନ୍ତୁ ଆଜି ଟିକେ ଅଧିକ ଲୋକ ରହୁଛନ୍ତି ଆଉ ଯେହେତୁ ପାର୍ବଣର ଋତୁ ଥିଲା। ଆଉ ଦେଖନ୍ତୁ କେଉଁ ଭଳିଆ ଆଜି ଲୋକ ହେଇକି ଅଛନ୍ତି ପୁରା। ମ୍ୟାକ୍ସିମମ୍ ଟାଇମ୍ରେ ଏଇଭଳିଆ ଥାଏ ଯେ ଦେଖନ୍ତୁ ପୁରା କଥା କ୍ରାଉଡ଼, ହେଭି କ୍ରାଉଡ଼ ପୁରା ଅଛନ୍ତି। 70-80 ଲୋକ ପାଖାପାଖି ହେବେ ବୋଧେ। ବହୁତ ଲୋକ ସେପଟେ ଯାଇ ବି ଠିଆ ହେଇଛନ୍ତି। ବହୁତ ଖୁସି ଲାଗେ ଏମିତି ଯାହାକି ଗୋଟେ ରୁରାଲ୍ ଷ୍ଟେସନରେ ଏତେ ଅଧିକ ଅଧିକ ମାନେ ଲୋକମାନେ ସବୁ ଅଛନ୍ତି, ସେଇଟା ହେଉଛି ବଡ଼ ଜିନିଷ ସବୁଠୁ। ଚାଲ ଚାଲେ ଯିବା ଷ୍ଟେସନ ଭିତରକୁ ଟିକେ ଯାଇକି ବୁଲି ଆସିବା ଟିକେ। ଆଉ ଏଇଟା ଗୋଟେ ଅଣ୍ଡର ପାସ୍, ମାନେ ଓଭର ପାସ୍ଟା ହେଇଛି। ଏଇ ଗୋଟେ ଅଲଗା ପ୍ରକାର ଷ୍ଟ୍ରକ୍ଚର ପୁରା ଏକାଥରକରେ। That is the unique type of working capabilities of our engineers. ତଳଟା ଦେଖନ୍ତୁ, ତଳଟା ରହୁଛି ବୋଧହୁଏ 10-20 ଫୁଟ ଉପରେ। ଷ୍ଟେସନର ଉପର ବ୍ରିଜଟା ହେଇଛି, ଲିଙ୍କ ବ୍ରିଜଟା। ଏଇଟା ପ୍ଲାଟଫର୍ମରୁ ଷ୍ଟେସନକୁ ଯିବା ପାଇଁ କି ଗୋଟେ ବ୍ରିଜ୍ ହେଇଛି। ସେ ବ୍ରିଜ୍ ଉପରଟା ହେଉଛି ସର୍ଫେସଟା ଏମିତି ହେଇଛି। ଆଉ ବହୁତ ସୁନ୍ଦର ଭାବରେ ଇଏ କରାହେଇଛି। ଆଉ ଆସିଲେ ବର୍ତ୍ତମାନ ଷ୍ଟେସନର ଏଇଟା ହେଉଛି CSB kilometre 41, ମାନେ ଖୋର୍ଦ୍ଧାରୁ 41 କିଲୋମିଟର ଏଇଠିକି। ନିୟରେଷ୍ଟ ଷ୍ଟେସନ ସେପଟକୁ ସ୍ଥିର ଦିଆହେଇଛି ବେଗୁନିଆ 9 କିଲୋମିଟର, ବୋଲଗଡ଼ ନିୟରେଷ୍ଟ ଷ୍ଟେସନ ବୋଲଗଡ଼। ଏଇଟା ଖାଲି ବୋଲଗଡ଼ ଲେଖା ହେଇଛି, ଏଇଟା ଆକ୍ଚୁଆଲି ବୋଲଗଡ଼ ଟାଉନ୍ ନିୟରେଷ୍ଟ। ବୋଲଗଡ଼ ଦୁଇଟା ନା, ଏଇଟା 12 କିଲୋମିଟର ଏପଟକୁ ରହିଲା। ଆଉ ଏଇ ରୁମ୍ର ଉପରଟା ଦେଖିବାକୁ ଅଛି, ଜେଣ୍ଟସ୍ ୱେଟିଂ ହଲ୍ ଅଛି, ମାନେ ଯେଉଁମାନେ ଡର୍ମିଟୋରୀ ରୁମ୍ କହିବାକୁ ଗଲେ ଭୁବନେଶ୍ୱରରେ ଏମିତି ଡର୍ମିଟୋରୀ ରୁମ୍, ଏଠି ଜେଣ୍ଟସ୍ ୱେଟିଂ ହଲ୍ କୁହାଯାଇଛି। ଏଇଟା ଲେଡ଼ିଜ୍ ୱେଟିଂ ହଲ୍ଟା ଏପଟ ସିଧାଟା। ଆଉ ବସିବା ପାଇଁ ସୁବିଧା ଅଛି ସବୁ, ବହୁତ ଆନୁଷାଙ୍ଗିକ ବ୍ୟବସ୍ଥା ବି ଭଲ ଭଲ ସବୁ ଜିନିଷ ଅଛି। ଦେଖନ୍ତୁ ହଲ୍ ଭିତରଟା, ଟଏଲେଟ୍ ବି ଅଛି, ଟଏଲେଟ୍ ସୁବିଧା ବି ଅଛି। ଆଉ ଏଇଟା ହେଲା ଇନ୍ସପେକ୍ସନ୍ ଅଫ୍ ବ୍ରିଜେସ୍, ବ୍ରିଜ୍ ମାନଙ୍କର କେତେ କେତେ କ'ଣ ସବୁ ଜିନିଷ ଅଛି, ଟାଇମ୍ ସିଡ୍ୟୁଲ୍ ଆଉ କେଉଁ କେଉଁ ସମୟରେ ସେଇଟା କରାହେଇଥିଲା, ଆମର ଭିଜିଟିଂ କରାହେଇଥିଲା, ସିକ୍ୟୁରିଟି ମେଜର୍ ଉପରେ ସେଇଟା ଅଛି। ଏ ଉପରଟା ତ ରହିଲା ବ୍ରିଜ୍ର, ଆପଣ ଯେଉଁ ଦେଖିଲେ ପାହାଚ ଆଉ ଷ୍ଟେୟାର କେସ୍ଟା ପ୍ରଥମେ ଯେଉଁ ଦେଖେଇଥିଲି, ଏ ଭିତରଟା। ଆଉ ଏଇ ଯିବା ପାଇଁ ରାସ୍ତା ଦୁଇପଟ ଅଛି। ଏପଟେ ବହୁତ ସେଇଟା ରେଷ୍ଟ ଅଫିସଟା, ଏପଟେ ହେଲେ ଗୋଟେ ରାସ୍ତା ଡାହାଣ, ଏଇ ଡାହାଣ ପଟୁ ଗୋଟେ, ବାଁ ପଟୁ ଗୋଟେ। ଟଏଲେଟ୍ଟା ବି ବହୁତ ଭଲ। ଏଇଟା ଲକ୍ ହେଇକି ଅଛି, କାରଣ ଲୋକ ବି ବ୍ୟବହାର କରୁନାହାନ୍ତି, କରୋନା ସମୟ ତ ସେଥିଲାଗି। ଏଇଟା ଗ୍ରାନାଇଟ୍ର ପଡ଼ିଛି, କଡ଼ପା ପଡ଼ିଛି, ଲୋକ ବସିପାରିବେ ଆରାମସେ। ଫ୍ୟାନ୍ ଲାଗିଛି ଦୁଇ ଦୁଇ ଚାରିଟା, ଏପଟେ ଦୁଇଟା ଫ୍ୟାନ୍, ଏପଟେ ଦୁଇଟା ଫ୍ୟାନ୍ ଲାଗିଛି, ଲୋକମାନେ ଆରାମସେ ବସିପାରିବେ ଯାତ୍ରୀମାନେ ବୋଲି। ଆସନ୍ତୁ ଏପଟକୁ ତାହେଲେ ଯିବା, ଟିକେ ବୁଲିକି ଆସିବା। ଏଇଟା ଆମର ଟିକେଟ୍ କାଉଣ୍ଟରଟା, ବୁକିଂ କାଉଣ୍ଟର। ଆଉ ଏଇଟା ଗୋଟେ ଆଜ୍ଞା ଦେଖନ୍ତୁ, ଗୋଟେ ଭଲ ଜିନିଷ ଯେ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀରର ଗୋଟେ ଦିଆହେଇଥିଲା, ମାନେ ବହୁତ ବହୁତ ଡ୍ରିମ୍ ପ୍ରୋଜେକ୍ଟଟା ଏଇଟା। ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲୋଗୋଟା ଅଛି। ଏଇଟା ଗୋଟେ ଯାଇଛି, ଏଇଟା ଖୋର୍ଦ୍ଧା ରୋଡ଼ରୁ ବଲାଙ୍ଗୀର ଯିବା ପାଇଁ ଯେଉଁ ରାସ୍ତାଟା, ତାର ନକ୍ସାଟା। ଆଉ ଆସନ୍ତୁ, ଟ୍ରେନ୍ ଆସିଲାଣି, ଟିକେ ବୁଲିକି ପଳେଇ ଆସିବା। ଆଚ୍ଛା ଦେଖନ୍ତୁ, ସବୁ ତ ଦେଖି ସାରିଲେ, ଆଉ ବୁଲାବୁଲି କରି ସାର୍ ଠିଆ ହେଇଛନ୍ତି ଆମର ଷ୍ଟେସନ ମ୍ୟାନେଜର, ବହୁତ ଭଲ ଲୋକ। ଆଉ ସବୁବେଳେ ଯାତ୍ରୀମାନଙ୍କର ଉପରେ ସବୁବେଳେ ତାଙ୍କର ସପୋର୍ଟନେସଟା ରହିଥାଏ। ଆଉ ଯେତେବେଳେ ଯାହା କଲେ ସବୁବେଳେ ସବୁବେଳେ ସାହାଯ୍ୟ କରନ୍ତି, ବହୁତ ସାହାଯ୍ୟ ମନୋବୃତ୍ତି ନେଇକି ରଖିଥାନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଏତେ ଇଏ କରିଥିବାରୁ ଆମେ ବହୁତ ଗର୍ବ, ନିଜ ଗର୍ବ ମନେ କରୁଛୁ ସାର୍। ତାପରେ ଆଜ୍ଞା ଆସନ୍ତୁ ବା ଗୋଟେ ଷ୍ଟେସନ, ଆମର ଟ୍ରେନ୍ ଟାଇମ୍ଟା ଆସିଗଲାଣି। ନୂଆ ଗାଁରୁ ଭୁବନେଶ୍ୱର ଯେଉଁଟା ଆସୁଛି ଥାର୍ଡ଼ ପାସେଞ୍ଜରଟା, ଆଇସିଏଫ୍ର ଥ୍ରୀ ଫେଜ୍ ମେମୁ। ଏଇଟା ହେଉଛି, this is the first time in Odisha where the Eastern Railway will be providing this kind of services in Kolkata and the peripheral area. But in our region, this like a semi urban rural area stations, this is the first time these kind of trains will be allowed and allocated for their ruling in there in the Nayagarh to Bhubaneswar. So many crowds, ବହୁତ ବହୁତ ମାନେ ବହୁତ ଲୋକ କ୍ରାଉଡ୍ ମାନେ ଏଥିରେ ଏଣ୍ଟରିଂ କରୁଛନ୍ତି। ସେ ପାଖାପାଖି ରହୁଛି 1, 2, 3, 4, 5, 8 coaches in there in the train. ବହୁତ ଭଲ ୟୁନିକ୍ ପୁରା। ଦେଖନ୍ତୁ, ଭ୍ୟୁ ବି ଆସୁଛି ପୁରା ରାସୁନାଖଳାର ଏପଟକୁ। ପୁରା ଷ୍ଟେସନ ପୁରା ମଝିଆମଝି ନେଇ ଗାଡ଼ିଟା ରଖୁଛି ପୁରା ଏଥିରେ ଆଉ। ପାଖାପାଖି ଆଉ ଟିକେ ସିଆଡ଼ିକି ଯିବେ, ଦେଖିବେ ସବୁବେଳେ ଏଣ୍ଟ୍ରିଂ ହେଇସାରିଲେଣି। ଯେହେତୁ ଏଇଟା ସବୁଠୁ ଏଇ ଷ୍ଟେସନରେ ସବୁଠୁ ମ୍ୟାକ୍ସିମମ୍ କ୍ରାଉଡ଼, ମାନେ ପାସେଞ୍ଜର ମାନେ ଏଇଥିରେ ହିଁ ଏଣ୍ଟ୍ରିଂ କରନ୍ତି। ଆଉ ଏଇଟା ହେଉଛି ସବୁଠୁ ମାନେ ବହୁତ ଭଲ ଜିନିଷ। ଟ୍ରେନ୍ ଛାଡ଼ିବା ସମୟ ମାତ୍ର ଗୋଟେ ମିନିଟ୍, ମାତ୍ର ଗୋଟେ ମିନିଟ୍ ରଖୁଛି ଷ୍ଟେସନ ମାନେ ଗାଡ଼ିଟା ଏଇଠିକିନି। ଆମେ ବିଶ୍ୱାସ କରିବେନି, 2 ବର୍ଷ କରୋନା ପୂର୍ବରୁ ମୁଁ ଭୁବନେଶ୍ୱରରେ ଜବ୍ କରୁଥିଲି। ସେଇ ସମୟରେ ମୁଁ ଡେଲି ଯିବା ଆସିବା କରେ ଏଇ ଗାଡ଼ିରେ। କିନ୍ତୁ ଦୁର୍ଭାଗ୍ୟ ଜିନିଷ, କୌଣସି ପରିସ୍ଥିତିକୁ ନେଇକି ବର୍ତ୍ତମାନ ମୁଁ ଆଉ ଯାଇପାରୁନାହିଁ। କିନ୍ତୁ ଏଇ ଟ୍ରେନ୍ଟା ଦେଖିକି ଟିକେ ମନ ବୁଝିବାକୁ ପଡ଼ୁଛି। ସମୟ ଆସିବ, ଫେର ଆଉଥରେ ଗନ୍ତବ୍ୟସ୍ଥଳକୁ ଗମନାଗମନ କରିବାର ଆଉ ଗୋଟେ ଯିବି ମଧ୍ୟ ନିଶ୍ଚିନ୍ତ। ଆଉ ଗାର୍ଡ଼ ଭାଇ ବି ଅଛନ୍ତି ଏଥିରେ। ଗାର୍ଡ଼ ଭାଇ କି ଭାଇ ନମସ୍କାର। ବହୁତ ଆମର ସାହାଯ୍ୟ ମନୋବୃତ୍ତି ସବୁବେଳେ ରହିଥାଏ ଟ୍ରେନ୍ ପରିଚାଳନା କରିବା ପାଇଁକି। ଦେଖନ୍ତୁ କେତେ ସୁନ୍ଦର ପୁରା ଭ୍ୟୁଟା, ମାନେ ଏତେ ସୁନ୍ଦର ଭ୍ୟୁ ଅଛି। ଗଲା ଷ୍ଟେସନ ବର୍ତ୍ତମାନ। ଆପଣମାନେ ତ ଦେଖିଲେ କେଉଁ ଭଳିଆ ଭାବରେ। This is the unique stations in the journey towards to be Khordha Road to be Nayagarh. In this kind of rural area, some kind of people, they cannot imagine about that these in these places are visible in that this type of stations in that kind of scenery. ସେଇଥିଲାଗି ସବୁଠୁ ମୁଁ କହେ, କୌଣସି ଗୋଟେ ଜାଗାର ପରିଧିକୁ ଆମେ ନିଜ ମନ ଭିତରେ ଭୂକମ୍ପନ କରିବାଟା ସବୁଠୁ ବୋକାମିର ପରିଚୟ। ତ ନିହାତି ଭାବରେ ଆପଣମାନେ ଦେଖିଲେ, ଇଏ ଗୋଟେ ଇଞ୍ଜିନିୟର ମାନଙ୍କର ଗୋଟେ marvels. This kind of marvellous project only are made in Odisha or make in the India. This is the opportunity for their engineering or their institutional kindness to be establish their mankind power to these of these places to be a growing the nations of their state also. ତ ନିହାତି ଭାବରେ ଆଜି ପାଇଁ ଏତିକି ଥିଲା। ଆଉ ପଛପଟେ ଦେଖିଲେ ଷ୍ଟେସନର ଟୋଟାଲ ପରିଧିଟା ଦେଖିଲେ। ଆଉ ଆମେ ପାଖାପାଖି ଯେତିକି ମାନେ ଖୁସି ମେହସୁସ କରିବା ଯେ କି ଆମ ପାଖରେ ଏତେ ସବୁ ଜିନିଷ ଅଛି। ଆପଣମାନେ ମୋର ଚ୍ୟାନେଲକୁ ଆସି ଓଡ଼ିଆ ବ୍ଲଗର ଆଶିଷ ବୋଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଚ୍ୟାନେଲକୁ, ଆଉ ଲାଇକ୍ କରିଦିଅନ୍ତୁ, ଭରପୁର କମେଣ୍ଟ ଦିଅନ୍ତୁ। ନିହାତି ଭାବରେ ମୁଁ ଆସନ୍ତା ତଳକୁ ଆହୁରି ଭଲ କରିବା ପାଇଁ ଗୋଟେ କହନ୍ତି ନିଜର ଇଚ୍ଛା ଶକ୍ତି ଏବଂ ମନୋବୃତ୍ତି ବୃଦ୍ଧି ପାଇବ ନିଶ୍ଚିତ ଭାବରେ। ତ ନିହାତି ଭାବେ ଏତିକି ରହୁଛି। ଆଉ ଆ ପରେ ସନ୍ଧ୍ୟା ହେଇଗଲା, ନିହାତି ଘରକୁ ଯିବା ନା ତାପରେ। ତ ୟା ପରେ ଦେଖିବା ଭଲ ଭଲ କାଲି ଗୋଟେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଅଛି, ପାଖାପାଖିରେ ଗୋଟେ ଅଛି ଗୋଟେ unique. This is the cave, ancient cave in the explore in the Rasunakhala region. ତ ସେଇଟାକୁ ଯିବା କାଲି ନିହାତି ଭାବରେ, ବହୁତ ଭଲ ଧାର୍ମିକ ସ୍ଥଳ ଗୋଟିଏ। ତ ସେଥିଲାଗି ଟିଲ୍ ଦେନ୍ ବାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।